2024 ନିର୍ବାଚନ ଉପରେ ରହିଛି ନଜର, ଯାହାକି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଯାହା ଚାଲିଛି ବର୍ତ୍ତମାନ ସମୟରେ। ତେବେ ନୂଆ ସଭାପତି ଭାବରେ ମନମୋହନ ସାମଲ ଦାୟିତ୍ୱ ନେବା ପରେ ବିଜେପିର ପ୍ରଥମ କାର୍ଯ୍ୟକାରିଣୀ ହେଉଛି। ତେବେ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯିବା ସହିତ 2024 ନିର୍ବାଚନ ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରୁଛି ବୋଲି କୁହାଯାଉଛି। ଏଥିସହିତ କେନ୍ଦ୍ରର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯାଇପାରିବ, ସେ ନେଇ ବୈଠକରେ ଚର୍ଚ୍ଚା ହେବ। କାର୍ଯ୍ୟକାରିଣୀରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଆଉ ବିଶ୍ୱେଶ୍ୱର ଟୁଡୁ ସାମିଲ ହେବେ। ଏଥିସହିତ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ଡକ୍ଟର ପୁରନ୍ଦେଶ୍ୱରୀ ବି ଉପସ୍ଥିତ ରହିବେ। ତେବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ନୂଆ ଟିମ୍ ଗଠନ କରିପାରନ୍ତି ନୂଆ ସଭାପତି ମନମୋହନ ସାମଲ।
हम किस तरह से किस काम को लेकर हमें लोगों के पास जाना है। लक्ष्य तो एक ही है कि हम अपने पार्टी को लोगों के पास लेके जाएं, क्योंकि बहुत अच्छा सा काम मोदी सरकार ने किया है। 9 साल भी मई 30 को खत्म होने जा रहे हैं, तो इन सभी विषयों को हम लेकर लोगों के पास जाएं।